ଆମ୍ ଆଦମୀ ପାର୍ଟି ଦିଲ୍ଲୀ ବିଧାନସଭାରେ ପରାଜିତ ହେବା ପରେ ବର୍ତ୍ତମାନ ତାର ରାଜନୀତିକୁ ଭବିଷ୍ୟତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିବା ଆରମ୍ଭ ହୋଇଗଲାଣି। କାରଣ ଦେଶରେ ଦିଲ୍ଲୀରେ ସେ ତୃତୀୟ ଥର ପାଇଁ ବିଧାନସଭାରେ ବିଜୟ ଲାଭ କରି ସରକାର ଗଢ଼ୁଥିଲା ଏବଂ ଦେଶରେ ଦିଲ୍ଲୀ ଛଡ଼ା ପଞ୍ଜାବରେ ସେ ଏକମାତ୍ର ରାଜ୍ୟରେ ଆମ୍ ଆଦମୀ ପାର୍ଟିର ସରକାର ଚାଲିଛି। ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଦିଲ୍ଲୀରେ ପରାଜିତ ହେଲା ପରେ ପଞ୍ଜାବ ସରକାରକୁ ନେଇ ବର୍ତ୍ତମାନ ପ୍ରଶ୍ନ ଛିଡ଼ା ହେଲାଣି ଏବଂ ସେଠୁ ଯେଉଁ ଖବର ଆସୁଛି ତା ଆମ୍ ଆଦମୀ ପାର୍ଟିର ଚିନ୍ତା ବଢ଼ାଇପାରେ। 10 ତାରିଖ ଦିନ ଆଜି ପଞ୍ଜାବରେ କ୍ୟାବିନେଟ୍ ବୈଠକ ହେବାର ଥିଲା, କିନ୍ତୁ ତାକୁ କ୍ୟାନସେଲ୍ କରାଯାଇ ଅରବିନ୍ଦ କେଜରିୱାଲ ଆଜି ପଞ୍ଜାବର ସମସ୍ତ ବିଧାୟକମାନଙ୍କୁ ଦିଲ୍ଲୀ ଡକାଇଛନ୍ତି। ଏବଂ କ'ଣ ପାଇଁ ଦିଲ୍ଲୀ ଡକାଇଛନ୍ତି, ଏକଥା ବି ଆପଣମାନେ ବୁଝିବା ଦରକାର ନା। ପଞ୍ଜାବରେ ଯିଏ କଂଗ୍ରେସ ଦଳର ଯିଏ ବିଧାୟକ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି ପ୍ରତାପ ସିଂ ବାଜୱା, ସିଏ ଗୋଟେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ ଗତକାଲି କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିର 30 ଜଣ ବିଧାୟକ ମୋ ଯୋଗାଯୋଗରେ ଅଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଯେ ଭଗବନ୍ତ ସିଂ ମାନର ଗୋଟିଏ ଗୋଷ୍ଠୀ ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ତାଙ୍କ ତାଙ୍କ ଭିତରେ ପଡ଼ୁନାହିଁ, ସରକାର ଠିକ୍ରେ ଚଲେଇ ପାରୁନାହାନ୍ତି, ତେଣୁ ଦିଲ୍ଲୀ ପରେ ଏମାନଙ୍କ ପାଳି ପଡ଼ିବ ଏବଂ ଭଗବନ୍ତ ସିଂ ମାନ ଏକନାଥ ସିନ୍ଦେ ହୋଇପାରନ୍ତି ଏବଂ ଭଗବନ୍ତ ସିଂ ମାନ କେନ୍ଦ୍ର ସରକାରଙ୍କ ସମ୍ପର୍କରେ ଅଛନ୍ତି। ଏଭଳି କଥା କହିଲା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସତରେ କ'ଣ ଭଗବନ୍ତ ସିଂ ମାନ ଏକନାଥ ସିନ୍ଦେ ହୋଇପାରିବେ ବୋଲି ଯେଉଁ କଥା ପ୍ରତାପ ସିଂ ବାଜୱା କହୁଛନ୍ତି ତା ସତ ହେବ କି? ଏକଥା ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଆପଣ ଜାଣୁଥିବା ଦରକାର ଯେ ପଞ୍ଜାବରେ ଯେଉଁ ସବୁ ସରକାରୀ ନିଷ୍ପତ୍ତି ନିଆଯାଏ, ସେଠି ଆଲୋଚନା ହୁଏ ଯେ ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ପାଇଲା ପରେ ପଞ୍ଜାବରେ ତା କାର୍ଯ୍ୟକାରୀ ହୁଏ ଏବଂ ପଞ୍ଜାବ ୟୁନିଟ୍ ଯେଉଁ ନେତାମାନେ ଅଛନ୍ତି ସେ ବେଳେବେଳେ ଖପା ହୁଅନ୍ତି। ଏବଂ ବର୍ତ୍ତମାନ ଅରବିନ୍ଦ କେଜରିୱାଲ ହାରିଲା ପରେ ସେମାନେ ମଧ୍ୟ ବର୍ତ୍ତମାନ ସ୍ୱର ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି, ଏହା ଆଲୋଚନା ମଧ୍ୟ ହେଲାଣି ଏବଂ ସେମାନେ ନିଜ ନିଷ୍ପତ୍ତି ନିଜେ ନେବେ ବୋଲି ଚର୍ଚ୍ଚା ହେଉଛି। ଏବଂ ଭଗବନ୍ତ ସିଂ ମାନ ଯିଏ ଅରବିନ୍ଦ କେଜରିୱାଲଙ୍କର ସବୁ କଥା ମାନନ୍ତି ଏବଂ ତାଙ୍କର ଘନିଷ୍ଠ ସହଯୋଗୀ, ସେ ମଧ୍ୟ ବର୍ତ୍ତମାନ ଗୋଟିଏ ନେତୃତ୍ୱ ନିଜକୁ ପ୍ରତିଷ୍ଠା କରିବା ପାଇଁ ସେ ଚେଷ୍ଟା କରିବେ ଏବଂ ଭଗବନ୍ତ ସିଂ ମାନର ଅମିତ ଶାହଙ୍କର ବି ଭଲ ସମ୍ପର୍କ। ତେଣୁ ବିରୋଧୀ ଦଳ ନେତା ପ୍ରତାପ ସିଂ ବାଜୱା ଏକଥା କହିଲା ପରେ ଦିଲ୍ଲୀର ନେତୃତ୍ୱମାନେ ବର୍ତ୍ତମାନ ସକ୍ରିୟ ହୋଇଯାଇଛନ୍ତି ଏବଂ ଅରବିନ୍ଦ କେଜରିୱାଲ ଆଜି ସମସ୍ତ ବିଧାୟକମାନଙ୍କୁ ଆଜି ଦିଲ୍ଲୀକି ଡକାଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି ରବନୀତ ସିଂ ବିଟୁ, ଯିଏ ଅଛନ୍ତି କେନ୍ଦ୍ରୀୟ ମନ୍ତ୍ରୀ, ସେ ମଧ୍ୟ ତାଙ୍କ ବୟାନ ଦେଇଛନ୍ତି। ସିଏ କହିଛନ୍ତି ଯେ ଭଗବନ୍ତ ସିଂ ମାନ ବର୍ତ୍ତମାନ ବେଡ଼ିଂ ବସ୍ତାନି ଧରି ପଳାଇବେ, ସେଠି ଦୁଇ ଗୋଷ୍ଠୀ ମଧ୍ୟରେ ତାଙ୍କର ପଡ଼ୁନାହିଁ, ସରକାର ଠିକ୍ରେ ଚାଲିପାରୁନାହାନ୍ତି। ଏଭଳି କଥା କହିଲା ପରେ ବର୍ତ୍ତମାନ ନିଶ୍ଚିତ ଗୋଟିଏ ସନ୍ଦେଶ ବର୍ତ୍ତମାନ ସବୁଆଡ଼କୁ ଯାଉଛି ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଜୋରସୋରରେ ଲାଗିଲେଣି ଯେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ କିପରି ସରକାର ଭାଙ୍ଗିବ। ଯଦି ପଞ୍ଜାବରେ ସରକାର ଭାଙ୍ଗି ଦିଆଯାଏ, ଆମ୍ ଆଦମୀ ପାର୍ଟି ସେଠି ସରକାରରୁ କିଛି ବିଧାୟକମାନେ ଅନ୍ୟ ଦଳକୁ ପଳାନ୍ତି, ତା ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତକୁ ନେଇ ବର୍ତ୍ତମାନ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରିବ। ଏମିତିକି ପଞ୍ଜାବର ଯିଏ ବିଜେପି ଅଧ୍ୟକ୍ଷ ଅଛନ୍ତି ଅମନ ଅରୋଡ଼ା, ସେ ମଧ୍ୟ ଗୋଟେ ବୟାନ ଦେଇଥିଲେ ଏ କିଛି ଦିନ ତଳେ। ସେ କହିଥିଲେ ଯେ ହିନ୍ଦୁମାନେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ, ଯିଏ ମେହନତି ମଣିଷ ସିଏ ମୁଖ୍ୟମନ୍ତ୍ରୀ ହୋଇପାରିବ, ଖାଲି ଜଣେ ଶିଖ ସମ୍ପ୍ରଦାୟର ଲୋକ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କେଉଁଠି ନା କେଉଁଠି ଭଗବନ୍ତ ସିଂ ମାନଙ୍କୁ ନିଶ୍ଚିତ ଭାବରେ ଅଙ୍ଗୁଳି ଉଠାଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ପଞ୍ଜାବ ସରକାରରେ କିଛି ଠିକ୍ଠାକ୍ ଚାଲୁନଥିଲା, ତାଙ୍କ ବିଧାୟକମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନଥିଲା। ଗୋଟିଏ ଗୋଷ୍ଠୀ ଚାହୁଁଥିଲେ ଯେ ଭଗବନ୍ତ ସିଂ ମାନ ମୁଖ୍ୟମନ୍ତ୍ରୀ ପଦରୁ ଓହରି ଯାଆନ୍ତୁ। ତେଣୁ ବର୍ତ୍ତମାନ ଆମ୍ ଆଦମୀ ପାର୍ଟିର ଚିନ୍ତା ନିଶ୍ଚିନ୍ତ ଟେନସନ୍ ବଢ଼ିଯାଇଛି, କିପରି ଭାବରେ ପଞ୍ଜାବ ସରକାରକୁ ଏକଜୁଟ କରିବେ, ପଞ୍ଜାବର ସଂଗଠନକୁ ବଢ଼ାଇବେ ଏବଂ ଯଦି ପଞ୍ଜାବରେ କିଛି ଗୋଳମାଳିଆ ହୁଏ ତାହେଲେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ସଙ୍କଟରେ ପଡ଼ିବ ଏବଂ ଅରବିନ୍ଦ କେଜରିୱାଲ ଯିଏକି ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେଉଛନ୍ତି, ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧକାରକୁ ଚାଲିଯିବ। କଂଗ୍ରେସ ମଧ୍ୟ ଏହି ସୁଯୋଗ ଖୋଜୁଥିଲା। ଦିଲ୍ଲୀ ହାରିବା ପଛରେ କଂଗ୍ରେସର କେଉଁଠି ନା କେଉଁଠି ତାଙ୍କର ଭୂମିକା ଅଛି। ରାହୁଲ ଗାନ୍ଧୀ ଯେପରି ଭାବରେ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କଲେ, ଅରବିନ୍ଦ କେଜରିୱାଲକୁ ଟାର୍ଗେଟ କଲେ, ସେ ନିଶ୍ଚିତ ଭାବରେ କଂଗ୍ରେସ ଚାହୁଁଥିଲା ଯେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ହାରୁ ଏବଂ ଯେଉଁ ଦେଶରେ ତାର ପ୍ରାଦୁର୍ଭାବ, ଦେଶରେ ଯେଉଁ ଦବଦବା ସେ ସୃଷ୍ଟି ଆଗକୁ କରିବ ବୋଲି କଂଗ୍ରେସ ଚିନ୍ତା କରୁଥିଲା, ତା ନିଶ୍ଚିତ ଭାବରେ ଏଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏବଂ ଆପଣ ମନେ ରଖିଥାନ୍ତୁ, ହରିୟାଣାରେ ଠିକ୍ ଓଲଟା ସବୁ ହେଇଛି। ହରିୟାଣାରେ ଯେପରି ଆମ୍ ଆଦମୀ ପାର୍ଟି ଚାହୁଁଥିଲା ଯେ ସେଠି ହରିୟାଣାରେ କଂଗ୍ରେସ ସହିତ ମେଣ୍ଟ କରିବା ପାଇଁ, କିନ୍ତୁ କଂଗ୍ରେସ ମନା କରିଥିଲା। ଦିଲ୍ଲୀରେ କଂଗ୍ରେସ ଚାହୁଁଥିଲା ମେଣ୍ଟ କରିବା ପାଇଁ, ଆମ୍ ଆଦମୀ ପାର୍ଟି ମନା କଲା।
ତେଣୁ ଏ ଭିତରେ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଯେଉଁ ବର୍ତ୍ତମାନ ଟସଲ ଚାଲିଛି, ତାହା ଇଣ୍ଡିଆ ମେଣ୍ଟ ଉପରେ ନିଶ୍ଚିତ ତାର ପ୍ରଭାବ ପକାଇବ ଏବଂ ଇଣ୍ଡିଆ ମେଣ୍ଟର ଭବିଷ୍ୟତ ଆଗକୁ ଜଣାପଡ଼ିବ କିପରି ଭାବରେ ଇଣ୍ଡିଆ ମେଣ୍ଟ ରହୁଛି ନା ଭାଙ୍ଗୁଛି। କାରଣ ଅଖିଳେଶ ଯାଦବ, ସମାଜବାଦୀ ଯିଏ ମୁଖ୍ୟ ଅଛନ୍ତି, ସେ ମଧ୍ୟ କେଉଁ ନା କେଉଁଠି ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ସମର୍ଥନ କରିକି ଅଡ଼ୁଆ କରିଛନ୍ତି ଏବଂ ତୃଣମୂଳ କଂଗ୍ରେସ ସେ ମଧ୍ୟ ତାର ପ୍ରତିକ୍ରିୟା ରଖୁଛି। ସିଏ ତୃଣମୂଳ କଂଗ୍ରେସର ନେତାମାନେ ଏବେଠୁ କହିସାରିଲେଣି ଯେ ପଶ୍ଚିମବଙ୍ଗରେ କଂଗ୍ରେସ ସହିତ ମେଣ୍ଟ ହେବାର ସମ୍ଭାବନା ନାହିଁ, କାରଣ ଏଟା ଦିଲ୍ଲୀ ନୁହେଁ, ଏଟା ହେଉଛି ୱେଷ୍ଟବେଙ୍ଗଲ, ଏଠି ତୃଣମୂଳ କଂଗ୍ରେସର ଦବଦବା ଅଧିକ। କିନ୍ତୁ ପ୍ରଶ୍ନ ପଡ଼ୁଛି ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲ ତାଙ୍କର ଦଳକୁ ସୁରକ୍ଷିତ ରଖିପାରିବେ ନା ନାହିଁ? ପଞ୍ଜାବରେ ଯେଉଁ ସରକାର ଚାଲିଛି ସେ ସରକାର ସୁରକ୍ଷିତ ନା ନାହିଁ? ନା ଭଗବନ୍ତ ସିଂ ମାନ ଯେଉଁ ଆଲୋଚନା ହେଉଛି ଏକନାଥ ସିନ୍ଦେ ହେବେ କି? ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।